भारत के संविधान की 70वीं वर्षगांठ की हार्दिक बधाई।
ସମ୍ବିଧାନ ଦିବସ ଅବସରରେ ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ବୋଧନ। ଚଳିତ ବର୍ଷ ଭାରତର ସମ୍ବିଧାନ 70 ବର୍ଷ ପାଳନ ଅବସରରେ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ମନେ ପକାଇଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ସମେତ ଅନେକ ସାଂସଦ। ଏଥିପାଇଁ ପାର୍ଲାମେଣ୍ଟ ସେଣ୍ଟ୍ରାଲ ଭବନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଉତ୍ସବ। ଦୀର୍ଘ 70 ବର୍ଷ ସମୟ ଅବଧିରେ ସମ୍ବିଧାନର ଉପଯୋଗିତା ଏବଂ ଉପଲବ୍ଧି ପାଇଁ ଦେଶର ଜନତା ଧନ୍ୟବାଦର ହକଦାର ବୋଲି ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କହିଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ସମ୍ବିଧାନକୁ କାର୍ଯ୍ୟକାରୀ କରିବା ଦିଗରେ ଏହାର ପ୍ରଣେତା ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ସମେତ ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ଉଦ୍ବୋଧନରେ ସମ୍ବିଧାନ ଦେଶର 130 କୋଟି ଲୋକଙ୍କୁ ବାନ୍ଧି ରଖିଛି ବୋଲି କହିଥିଲେ। ସମ୍ବିଧାନକୁ ଏକ ପବିତ୍ର ଗ୍ରନ୍ଥ ଏବଂ ପଥ ପ୍ରଦର୍ଶକ ଭାବେ ବର୍ଣ୍ଣନା କରିଥିଲେ ମୋଦି।
70 वर्ष की अवधि में भारतीय संविधान ने जो उपयोगिता व सम्मान हासिल किया है, उसके लिए सभी देशवासी बधाई के हकदार हैं। साथ ही केंद्र व राज्य सरकार के तीनों अंग अर्थात विधायिका, कार्यपालिका और न्यायपालिका सराहना के पात्र।
On this occasion, I pay my tributes to the millions of freedom fighters who gave their lives to make us free citizens of independent India, the members of the Constituent Assembly, and in particular Dr. Baba Saheb Ambedkar for giving us this constitution, the longest written constitution in the world.
कि ये विशाल और विविध भरा भारत प्रगति के लिए, सुनहरे भविष्य के लिए, नए भारत के लिए भी हमारे सामने सिर्फ और सिर्फ संविधान, संविधान की मर्यादाएं, संविधान की भावना, यही एकमात्र रास्ता है।
ଏହି ଉତ୍ସବରେ ନ୍ୟାସନାଲ ୟୁଥ୍ ପାର୍ଲାମେଣ୍ଟ ସ୍କିମ୍ର ଏକ ୱେବ୍ ପୋର୍ଟାଲର ଶୁଭାରମ୍ଭ ହୋଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହାର ଶୁଭାରମ୍ଭ କରିଥିଲେ। ଚଳିତ ଥର ରାଜ୍ୟସଭାର 25ତମ ଅଧିବେଶନ ହୋଇଥିବାରୁ ଏ ସମ୍ପର୍କିତ ଏକ ପୁସ୍ତକ, 250 ଟଙ୍କାର କଏନ୍ ଏବଂ ଡାକ ଟିକେଟ୍ ଉନ୍ମୋଚନ କରାଯାଇଥିଲା। ସେହିପରି ସଂସଦ ପରିସରରେ ଏହି ଅବସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏଥିରେ ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ଅନ୍ୟ ସାଂସଦମାନେ ଯୋଗ ଦେଇଥିଲେ।
ये हमारा संविधान हमारा आधुनिक स्मृति शास्त्र कहा जाता है। पहले जैसा मनु, पराशर, याज्ञवल्क्य हमारा संविधान प्रणयन करते थे, आज गणतंत्र की ये मैदान में हमारा संविधान ही हमारा स्मृति है और इसको पूरा सम्मान करना चाहिए।
ଭାରତରେ ମହାନ ସମ୍ବିଧାନକୁ ଆଧାର କରି ଆମେ ଏକ ସୁନ୍ଦର, ଶକ୍ତିଶାଳୀ ଭାରତବର୍ଷ ଗଠନ କରିବାର ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ଆମେ ଦୋହରାଇଲୁ ସବୁ ଆଜି।
ସେପଟେ ସମ୍ବିଧାନ ଦିବସ ଉପଲକ୍ଷେ ସଂସଦର ଯୁଗ୍ମ ଅଧିବେଶନକୁ ବିରୋଧୀ ବର୍ଜନ କରିଥିଲେ। କଂଗ୍ରେସ, ଏନ୍ସିପି ଓ ଶିବସେନା ସମେତ ଏକାଧିକ ଦଳ ବୟକଟ୍ କରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସଂସଦ ପରିସରରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ କରିଥିଲେ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ବହୁ ସାଂସଦ ବିକ୍ଷୋଭ ସ୍ଥଳରେ ଉପସ୍ଥିତ ଥିଲେ। ମହାରାଷ୍ଟ୍ରରେ ବିଜେପି ଗଣତନ୍ତ୍ରର ହତ୍ୟା କରି ସରକାର ଗଠନ କରିବା ଓ ସମ୍ବିଧାନକୁ କ୍ଷତି ପହଞ୍ଚାଉଥିବା ଦର୍ଶାଇ ବିରୋଧୀ ଦଳ ପକ୍ଷରୁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
Reminder to everyone that the constitutional norms are being violated by the present establishment, right and left. Well, I hope all parties in the country will abide by the constitutional norms. That's my prayer.
1950 ମସିହା ଜାନୁଆରୀ 26ରେ କାର୍ଯ୍ୟକାରୀ ହୋଇଥିଲା ଦେଶର ସମ୍ବିଧାନ। ତେବେ 1949 ମସିହା ନଭେମ୍ବର 26ରେ ସମ୍ବିଧାନକୁ ଗ୍ରହଣ କରାଯାଇଥିଲା। ଏହାକୁ ମନେ ପକାଇବା ଲାଗି ପ୍ରତିବର୍ଷ ଆଜିର ଦିନକୁ ସମ୍ବିଧାନ ଦିବସ ଭାବେ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଓଟିଭି।